36ତମ କାଞ୍ଚନ ମୁରଲୀ ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ଉଦ୍ଘାଟନ। ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନ ପକ୍ଷରୁ ଜଗତସିଂହପୁର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ 36ତମ କାଞ୍ଚନ ମୁରଲୀ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନ ସଭାପତି ବିପ୍ଳବ କୁମାର ଚୌଧୁରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାରୁଲ ପଟୱାରୀ ପତାକା ଉତ୍ତୋଳନ କରିବା ପରେ ପ୍ରଦୀପ ପ୍ରଜ୍ୱଳନ କରି ରାଜ୍ୟସ୍ତରୀୟ ହ୍ୟାଣ୍ଡବଲ୍ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଜୟ କୁମାର ରାଉତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସମ୍ପାଦକ ଶାରଦା ଚରଣ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳ, ବିଶିଷ୍ଟ ସମାଜସେବୀ ସୁସାହିତ୍ୟିକ ହେମନ୍ତ କୁମାର ରଥ, ଜିଲ୍ଲା କ୍ରୀଡ଼ା ଅଧିକାରୀ ବିଶ୍ୱ ବିଜୟିନୀ ପଟ୍ଟନାୟକ, ସୁପ୍ରିମକୋର୍ଟ ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର କାନୁନଗୋ, ସମାଜସେବୀ ଅକ୍ଷୟ କୁମାର ମହାନ୍ତି ଯୋଗଦେଇ କ୍ରୀଡ଼ାବିତ୍ମାନେ ଉନ୍ନତ କ୍ରୀଡ଼ା ପ୍ରଦର୍ଶନ କରି ରାଜ୍ୟ ଦେଶର ସୁନାମ ଅର୍ଜନ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ଜଗତସିଂହପୁର ଜିଲ୍ଲାରେ ହ୍ୟାଣ୍ଡବଲ୍ କ୍ରୀଡ଼ାର ପ୍ରତିଷ୍ଠାତା ପ୍ରିୟନାଥ ରାୟ ସମସ୍ତ ଅତିଥିଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ, ସ୍ମୃତିଫଳକ ଦେଇ ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟସ୍ତରୀୟ ମହିଳା ହ୍ୟାଣ୍ଡବଲ୍ ପ୍ରତିଯୋଗିତାରେ 20ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
Senior advocate, supreme.
ଆଜିର ଏଇ ଯେଉଁ ଉଦ୍ଘାଟନୀ ଉତ୍ସବରେ ଆପଣ କ'ଣ କହିବେ?
ଆପଣଙ୍କର ଜଗତସିଂହପୁର ଜିଲ୍ଲା ଗୋଟେ ଐତିହାସିକ ଜିଲ୍ଲା। ଏଠି ଯେଉଁ ଐତିହାସିକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, 36th state level women handball championship, ନିଶ୍ଚୟ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଧନ୍ୟବାଦ ଯେଉଁମାନେ ଅର୍ଗାନାଇଜର ଆଉ ଜିଲ୍ଲା ପ୍ରଶାସନକୁ। ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଜଗତସିଂହପୁରରେ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ଆୟୋଜନ କରାଯାଇଛି ଏବଂ ନିଶ୍ଚୟ ଆର ସୁଦୂର ପ୍ରସାରୀ ଅଛି। ଏ ଜିଲ୍ଲା ନେତୃତ୍ୱ ବିଭିନ୍ନ ଆଡ଼େ ନେବ ଭାରତବର୍ଷରେ, କାରଣ ଏଠି ଆପଣମାନେ ଖେଳାଳିମାନଙ୍କର ଇଣ୍ଟ୍ରୋଡକ୍ସନ୍ ଶୁଣୁଥିଲେ। It is a good start. Collector ମହୋଦୟ ଅନଭେଲ୍ କଲେ the function. Thank her so
ହଁ।
ବିପ୍ଳବ ଚୌଧୁରୀ।
ଉପରେ ଚଢ଼, ଉପରେ ଚଢ଼।
ବିପ୍ଳବ ଚୌଧୁରୀ, ସଭାପତି, ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନ୍ ଓଡ଼ିଶା। ଆଜି ଆମ ଜଗତସିଂହପୁର ଜିଲ୍ଲା ପାଇଁ ସୌଭାଗ୍ୟର ବିଷୟ, ଜଗତସିଂହପୁର ଜିଲ୍ଲାର ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମଠାରେ 36ତମ ରାଜ୍ୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଆରମ୍ଭ ହେବାକୁ ଯାଉଛି। ସମ୍ମାନୀୟ ଜିଲ୍ଲାପାଳ ପାରୁଲ ପଟୋରୀ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କର ଗହଣରେ ଏ ଚାମ୍ପିଅନସିପ୍ଟି ଶୁଭ ଉଦ୍ଘାଟନ ହୋଇଯାଇଛି। ଆମ ଜଗତସିଂହପୁର ଜିଲ୍ଲାର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ହେମନ୍ତ ରଥଙ୍କ ମା କାଞ୍ଚନ ରଥଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଚାମ୍ପିଅନସିପ୍ଟିକୁ ଆମେ ଉତ୍ସର୍ଗ କରିଛୁ। ବର୍ତ୍ତମାନ ସୁଦ୍ଧା 10ଟି ଟିମ୍ ଆମ ପାଖରେ ଆସି ପହଞ୍ଚିଗଲେଣି। ଆହୁରି ଅନେକ ଟିମ୍ ଆସିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ଆସୋସିଏସନ୍ ତରଫରୁ, ରାଜ୍ୟ ଆସୋସିଏସନ୍ ତରଫରୁ, ଜିଲ୍ଲା ପ୍ରଶାସନର ସହଯୋଗ ମିଳିଥିବାରୁ ତାଙ୍କ ତରଫରୁ ସମସ୍ତେ ଯେଉଁ ଆସୋସିଏସନ୍ର ଯେଉଁ ଖେଳାଳି ବନ୍ଧୁମାନେ ଆସିଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛୁ ଜଗତସିଂହପୁର ମାଟିରେ ଏବଂ
କେଇ ଦିନ ଧରି ଖେଳ ହବ?
କେତେ ଦିନ ଧରି
ସଫଳତା କାମନା କରୁଛୁ।
କେଇ ଦିନ ଧରି?
ଟୁର୍ଣ୍ଣାମେଣ୍ଟ 16, 17 2 ଦିନ ହେବ।
କେତେ ଟିମ୍ ୟା ଦେହରେ ଭାଗ ନେବେ?
ଆମର ଟିମ୍ 18ଟା ଟିମ୍କୁ ଆମେ ଡାକିଛୁ। ବର୍ତ୍ତମାନ ସୁଦ୍ଧା 10ଟି ଟିମ୍ ଆମ ପାଖରେ ପହଞ୍ଚିଛନ୍ତି। ଦେଖାଯାଉ ଆଉ କେତେଟା ଟିମ୍।
କେତେଟା ମ୍ୟାଚ୍ ଖେଳ ହେବ ଏବଂ କ'ଣ ପ୍ରାଇଜ୍ ରହିଛି ସେମାନଙ୍କ ପାଇଁ? ଏଠୁ ଜିତିଲା ପରେ ସେମାନେ କ'ଣ କରିବେ?
ସମୁଦାୟ 40ଟି ମ୍ୟାଚ୍ ଖେଳ ହେବ। ତାପରେ କ୍ୱାର୍ଟର ଫାଇନାଲ, ତାପରେ ସେମି କ୍ୱାର୍ଟର ଫାଇନାଲ ପରେ ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ ହେବ।